ଆଜି ଆମେ ଦେଖିବା ଯେ ଦକ୍ଷିଣ ପଶ୍ଚିମ ନୈଋତ ଦିଗର ଶୁଭ ଅଶୁଭ ଫଳ ଏବଂ ପ୍ରତିକାର ଏତିକି ଦେଖିବା। ନୈଋତ କୋଣର ଶୁଭ ଫଳ ଆଗ ଦେଖିବା। ନୈଋତ ଦିଗରେ ଗୃହର ମୁଖ୍ୟକର୍ତ୍ତାଙ୍କ ଶୟନକକ୍ଷ ହେବା ଉଚିତ। ନୈଋତରେ ସିଡ଼ି ଶାସ୍ତ୍ର ସମ୍ମତ। ଏ କୋଣରେ ଉଚ୍ଚ ହେବା ଉଚିତ। ଯଦି ନୈଋତରେ ମାଟି ଗଦା ବା ଉଚ୍ଚ ଗଛ ଅଛି, ତାହେଲେ ଏହାକୁ ଆମେ ବର୍ତ୍ତମାନକୁ ରଖିବା, ନଷ୍ଟ କରିବା ନାହିଁ। ନୈଋତ ଦିଗର ଅଧିପତି ହେଲେ ରାହୁ। ତେଣୁକରି ଆମେ ଯଦି ନୈଋତକୁ ମାନେ କର୍ତ୍ତାଙ୍କର ଶୋଇବା ଘର କରିବା, ଧରନ୍ତୁ ଇଏ ହେଲେ ଘର କର୍ତ୍ତା, ଗୃହର କର୍ତ୍ତା ବା ବଡ଼ ଭାଇ କି ଜ୍ୟେଷ୍ଠ ଅଂଶ, ତାକୁ ନୈଋତ କୋଣଟି ଶୋଇବାକୁ ଦେବା, ତାହେଲେ ଘରର ପରିବେଶ ବହୁତ ବଢ଼ିଆ ରୁହେ। ଏଇଟା ପରୀକ୍ଷା କରାଯାଇଛି, ବହୁତ ବଢ଼ିଆ ରୁହେ। ଯଦି ତା ନ ହେବ, ସାନ ଶୋଇବେନି କି ଅଲଗା ଲୋକେ ଶୋଇବେ, ସେ ଅଲଗା ପ୍ରକାର ହେବ। ଦ୍ୱିତୀୟ କଥା ହେଉଛି କ'ଣ ନା, ଆମେ ଏସବୁ କରିବା ଯେ ଯଦି ଗୋଟେ ଲୋକର 10 ଫୁଟ ଜାଗା ଥିବ, ସେ 5 ଭାଇ ହେଇଥିବେ, ତାଙ୍କର ଆଉ ବାହାରେ ଜାଗା କିଣିବାକୁ ପଇସା ନାହିଁ, ଘର କରିବାକୁ ନାହିଁ, ତାକୁ କ'ଣ ପ୍ରତିକାର କୁହାହେବ? କିଛି ସେ କରିପାରିବନି। ଯାହାର ପ୍ରଶସ୍ତ ଜାଗା ଥିବ, ନୂଆ ପ୍ଲଟ୍ଟେ କିଣିଛି, 50ରେ 50 ଅଛି କି 100ରେ 100 ଅଛି କି 30ରେ 30 ଅଛି, ତାକୁ କୁହାହେବ ଏଇଠି ୟା କରିବୁ, ସେଇଠି ତା କରିବୁ, ସେଇଠି ତା କରିବୁ। ଯଦି ବର୍ତ୍ତମାନ ପରିବେଶ ଅଛି, 5 ଫୁଟ ଓସାର ଅଛି ଘର, ଲମ୍ବ ଅଛି 100 ଫୁଟ, ତା ଭିତରେ 3 ପରିବାର ଅଛନ୍ତି, ସେ କେଉଁଠି କ'ଣ କରିବେ? ଖାଲି ଆମେ କଥା କହିଦେବା ବଡ଼ ବଡ଼ କିଛି, ସେ କ'ଣ ମୂଲ୍ୟ ସେ କଥାରେ ଅଛି? ମୋ କହିବା କଥା, ଯାହାର ଅଛି ପ୍ରଶସ୍ତ ଜାଗା ସେମାନଙ୍କ ପାଇଁ ଏ ପଦ ଲାଗୁ ହେବ। ଯାହାର ନାହିଁ, ସେ ଜାଗା ନେଇ ରହିବାକୁ ବୁଲିବାକୁ ଜାଗା ନାହିଁ, ସେ ଶୋଇବାକୁ ବର୍ତ୍ତମାନ ଗୋଡ଼ ପାଉଛି ସେ କାନ୍ଧରେ, ଏ କାନ୍ଧରୁ ସେ କାନ୍ଧ ଗୋଡ଼ ପାଉଛି, ଆଉ ତା କ'ଣ ସବୁ କଥା କହିବ ନା? ଯଦି ତାଙ୍କର ସେ ସ୍ଥିତି ଅଛି, ଜାଗା ଅଛି, ଏ କଥା ସବୁ କାର୍ଯ୍ୟକାରୀ ହେବ। ନୈଋତ ଦେଖିବା ଅଶୁଭ ଫଳ। ନୈଋତରେ ଜଳସ୍ରୋତ ଥିଲେ ପରିବାରରେ ଅନେକ କ୍ଷୟକ୍ଷତି ହୋଇଥାଏ। ରୋଗ, ଶୋକ, ହତ୍ୟା, ଆତ୍ମହତ୍ୟା ଭଳି ଜିନିଷ ଘଟିଥାଏ। ନୈଋତରୁ ଦକ୍ଷିଣ ଦିଗକୁ ଯଦି ଘର ବଢ଼ିଥାଏ, ପରିବାରରେ ସ୍ତ୍ରୀ ଲୋକମାନେ ବହୁତ କଷ୍ଟ ଭୋଗ କରନ୍ତି, ଘରରେ ବହୁତ ଭୟ ହୁଏ, ଭୟଙ୍କର କ୍ଷତି ହୋଇଥାଏ। ଯଦି ନୈଋତ କୋଣ ବଢ଼ିଥାଏ, ଶତ୍ରୁ ବାଧା, ବିଭିନ୍ନ ପ୍ରକାର କ୍ଷୟକ୍ଷତି ରହିଥାଏ, ମାଲି ମୋକଦ୍ଦମା, କରଜ ବଢ଼ିଥାଏ। ଖାଲ ଥିଲେ ପୋତିବ, ନହେଲେ ବର୍ବାଦ ହୋଇଯିବ। ନୈଋତ କୋଣ ଖାଲ ରହିବ ନାହିଁ। ନୈଋତ କୋଣ କୋଠରୀରେ ଝରକା ନିଷେଧ। ଯଦି ଏମିତି ହେଲା ଗୋଟେ ରଖିଦେବ, ବିଶେଷ ନୁହଁ। ଯଦି କେଉଁ ଭାଇର ନୈଋତ କୋଣ ଦୋଷ ରହିଛି, ସେ ତାକୁ ସଜାଡ଼ିବାକୁ ତା ପାଖରେ ପଇସା ନାହିଁ, ସେ ଆଉ କୌଣସି ମତେ ଭାଙ୍ଗି ପାରିବନି, ତାହେଲେ କ'ଣ କରିବ? ସେ କ'ଣ ଘର ପାଇଁ ଜାଗା ବିକି ପଳେଇବ? ଜମା ନୁହଁ, ମୋଟେ ନୁହଁ। ସିଏ କ'ଣ କରିବ ନା, ରାହୁ ଯନ୍ତ୍ରଟିଏ ବ୍ରାହ୍ମଣଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରି ପୂଜା କରିବ। ପ୍ରତିଦିନ ରାହୁ ମନ୍ତ୍ର 27 ହେଉ, 54 ହେଉ, 108 ହେଉ, ସେ ଜପ କରିବ। ମୁଖ୍ୟ ଦ୍ୱାରରେ ଗଣପତିଙ୍କ ଫଟୋ ଲଗାଇବ, ଗଣେଶଙ୍କ ଫଟୋ ଲଗାଇବ। ଏତିକି କାମ ସେ କରିପାରେ, ସେ ଅନ୍ତତଃ ପକ୍ଷେ ବହୁତ ଘୋର ବିପଦରୁ ନିଶ୍ଚୟ ବଞ୍ଚିବ, ଏତେ ଉଲମ ବିଲମ ନାହିଁ। କିନ୍ତୁ ଜାଗାକୁ ଚାହିଁକି ସବୁ କାମ କରିହେବ। ଯଦି ପ୍ରଶସ୍ତ ଜାଗା ଅଛି, ତାହେଲେ ଐଶାନ୍ୟରେ ପାଣି ରଖିବ, ଅଗ୍ନିରେ ବର୍ତ୍ତମାନ ଆମର ରୋଷେଇ କରିବ, ନୈଋତରେ ସିଢ଼ି କରିବ, ପଶ୍ଚିମରେ ଜିନିଷ ରଖିବ, ପୂର୍ବରେ ରାନ୍ଧିବ, ପଶ୍ଚିମେ ବାନ୍ଧିବ, ଦକ୍ଷିଣେ ଶୋଇବ, ଉତ୍ତରେ ଥୋଇବ। ତା ଯଦି ଟୋଟାଲ୍ ଏଥର 5 ଫୁଟ ଜାଗା ଓସାର କେମିତି ହେବ? ତେଣୁ ସେ ନୁହଁ, ପ୍ରଶସ୍ତ ଜାଗା ପାଇଁ ଏସବୁ ଜିନିଷ। ହରି ଓମ୍ ତତ୍ସତ୍।